ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାଠାରେ ବୁଧବାର ଅପରାହ୍ନ 4ଟା 45 ମିନିଟ୍ ସମୟରେ ଆଭାସୀ ମାଧ୍ୟମରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଚକ୍ରଧାରୀ ଚରଣ ସିଂ ଏବେ ହାଇକୋର୍ଟ ଗୃହ କମିଟି ଅଧ୍ୟକ୍ଷ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ନୂତନ JMFC କୋର୍ଟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ଅବସରରେ ଜିଲ୍ଲା ଜଜ୍ ସଞ୍ଜୀବ ଦୁବେ, ରେଜିଷ୍ଟ୍ରାର ସୁକାନ୍ତ କିଶୋର ଜେନା, JMFC ପ୍ରଥମ ଶ୍ରେଣୀ ବିଚାରପତି ନିଶା ଅଗ୍ରୱାଲ, ଉମରକୋଟ ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ସମ୍ପାଦକ ରାମ ନାୟକ, ବରିଷ୍ଠ ଆଇନଜୀବୀ ଝଡ଼େଶ୍ୱର ମହାନ୍ତି, ଶ୍ରୀନିବାସ ପଟ୍ଟନାୟକ, ଶାନ୍ତନୁ ବାହିନୀପତି, ସୁଭାଷ ପଟ୍ଟନାୟକ, ଚନ୍ଦ୍ରଭାନୁ ନାୟକଙ୍କ ସହ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ରାଜ୍ୟରେ 13ଟି ଜିଲ୍ଲାରେ 30 ଗୋଟି କୋର୍ଟ ଗୃହର ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। ଝରିଗାଁଠାରେ ନିର୍ମାଣ ହେବାକୁ ଥିବା କୋର୍ଟ ଗୃହର ଅଟକଳ ମୂଲ୍ୟ 3 କୋଟି 13 ଲକ୍ଷ ଟଙ୍କା ରହିଛି।
ଆଜି ଝରିଗାଁଠାରେ ଝରିଗାଁ JMFC କୋର୍ଟ ବିଲ୍ଡିଂର ଶୁଭପ୍ରସ୍ତର ସ୍ଥାପନ କରାଯାଇଛି। ଭର୍ଚୁଆଲ୍ ମୋଡ଼ରେ ଏହା କରାଯାଇଛି। Honourable Chief Justice of Odisha High Court ଏହି ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ସ୍ଥାପନା କରିଛନ୍ତି। ଆଉ ଏସବୁ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେଇଛି। ଆଉ ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ଜଜ୍ ଦୁବେ ସାର୍ ଆଉ ରେଜିଷ୍ଟ୍ରେଟ୍, ଝରିଗାଁ ମାଜିଷ୍ଟ୍ରେଟ୍ ସବୁ ଉପସ୍ଥିତ ରହିଲେ ଏବଂ ଆମର ଯେଉଁ ଲିଗାଲ ଫ୍ରାଟର୍ନିଟି ଅଛନ୍ତି, ଓକିଲମାନେ ଅଛନ୍ତି ଝରିଗାଁ, ଉମରକୋଟ ବାର୍ ଆସୋସିଏସନ୍ ଜୁରିସଡିକ୍ସନ୍ ଭିତରେ, ତ maximum advocates were present today. ତ ଆଜି ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏହାଦ୍ୱାରା ଗୋଟେ ବହୁତ ସୁନ୍ଦର ବିଲ୍ଡିଂ, କୋର୍ଟ ବିଲ୍ଡିଂ ଏଇଠି ଅତି ଶୀଘ୍ର ସ୍ଥାପନ ହେବାକୁ ଯାଉଛି। ଆଉ କାମଚଳା ବିଲ୍ଡିଂରେ ଯେଉଁ କୋର୍ଟ ଚାଲିଥିଲା, ତା କିଛି ଦିନ ବ୍ୟବଧାନରେ ବନ୍ଦ ହେବ ଏବଂ ଏଥିରେ ଲିଟିଗେଣ୍ଟ ଆରମ୍ଭ କରିକି ଓକିଲ ଏବଂ କୋର୍ଟ ଷ୍ଟାଫ୍ ଏବଂ ଏଇ ଯେଉଁ ଜଷ୍ଟିସ୍ ଡେଲିଭରିଂ ସିଷ୍ଟମ୍ ଅତି ସୁନ୍ଦର ଭାବରେ ଚାଲିବ ଏବଂ ଏଥିରେ ସମସ୍ତଙ୍କର ମଙ୍ଗଳ ହେବ ଏବଂ ଏହା ଗୋଟେ ଐତିହାସିକ ପଦକ୍ଷେପ ବୋଲି ମୁଁ କହିବି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମିୟାବ ଟିଭି।